Good afternoon everyone. ଆଜି ମୁଁ ଅନୁଗୁଳ ଫେରୁଛି, ରାସ୍ତାରେ ଅଛୁ। ସେ ଯାଇଛନ୍ତି କ'ଣ କାମରେ ଟିକେ। ଝିଅର ମୋର ବସିଛୁ। ତା ଡ୍ରେସ୍ଟା ଓଦା କଲା ପାଣି ଢାଳିକି, ସେଥିପାଇଁ ତା ଡ୍ରେସ୍ ପୁଣି ଚେଞ୍ଜ କରିଛି। ସେଇ ଡ୍ରେସ୍ଟା ସେଇଠି ପକେଇଛି, ପବନ ବାଜିକି ଶୁଖିବ। ତା ଦେହ ବି ଭଲ ନାହିଁ, ତାକୁ ଜ୍ୱର ଏତେ ପର୍ଯ୍ୟନ୍ତ ବି ଛାଡ଼ିନି। ଆଙ୍କୁ ବି ଜ୍ୱର, ତାକୁ ବି ଜ୍ୱର। 2 ରାତି ହେଲାଣି ମୁଁ ଶୋଇନି। ମୋ ଆଖି ଫାଖି ପୁରା ଇଏ ହେଇଗଲାଣି। କ'ଣ କରିବି? ପୁଣି ଘରକୁ ଗଲେ 4 ଦିନ ଘର ବନ୍ଦ ଥିଲା, ପୁଣି ତାକୁ ବି ସଫାସଫି ସବୁ କରିବାକୁ ପଡ଼ିବ। ଏମିତି ମନ ଭଲ ନାହିଁ, ସେଥିପାଇଁ କିଛି ବ୍ଲଗ୍ ବି ବେଶୀ ବନେଇନି। ତା ଦେହ ଭଲ ନଥିଲା, ଆଙ୍କ ଦେହ ଭଲ ନଥିଲା। ବଡ଼ ଲୋକ, ବଡ଼ ବଡ଼ ମଣିଷ, ସେ ଇଏ କରିଦେବେ, କିନ୍ତୁ ଛୋଟ ଛୁଆଟା ଦେହ ଖରାପ ହେଲା ବେଳକୁ ବହୁତ ଅସୁବିଧା ହେଉଥିଲା। ଗୋଟେ ଗାଁରେ ବହୁତ ଥର କରେଣ୍ଟ ଯାଉଥିଲା ଦିନକୁ, ମାନେ ବହୁତ ଥର। କାଲି ତ କରେଣ୍ଟ ଯାଇଥିଲା, ସନ୍ଧ୍ୟାରୁ ଯାଇଥିଲା, ବର୍ଷା ହେଉଥିଲା ବୋଲି ସନ୍ଧ୍ୟାରୁ କରେଣ୍ଟ ଯାଇଥିଲା, ପୁରା ରାତିରେ ଆସିଲା 10ଟା 11ଟା ବେଳକୁ। ହଉ, ମୁଁ ଆପଣମାନଙ୍କ ସହିତ ପଛରେ କଥା ହେଉଛି। ଏବେ ଗୋଟେ ଜାଗାରେ ଆମେ ରହିଛୁ ଖାଇବା ପାଇଁ, ଏଇ ହୋଟେଲରେ। ଯାଇଛନ୍ତି ସେ କ'ଣ ବୁଝିକି ଆଣିବେ ଖାଇବା ପାଇଁ। ଭୋକ ମାନେ ପୁରା ପେଟ ପୁରା ହଂସା ଉଡ଼ିଗଲାଣି ଭୋକରେ। ଏବେ କେତେଟା ହେଇଛି? ଗୋଟେ ମିନିଟ୍, 3ଟା 14। ଭୋକରେ ପୁରା କ'ଣ ହେଇଗଲାଣି। ଆଙ୍କୁ କହୁଥିଲି ଚାଲ ଭାତ ରୋଷେଇ କରି ଖାଇଦେଇକି ଆସିବା, ଇଏ କହିଲେ ନା, ରୁଟି ଖାଇକି ଯିବା, ଭାତ ରୋଷେଇ କରନି। କିନ୍ତୁ ମୁଁ ରୁଟି ଆଳୁ ଭଜା କରିଥିଲି ଆଉ କ୍ଷୀର ଏମିତି ଦେଇକି ଖାଇକି ଆସିଲେ। ଆସିଲା ବେଳକୁ ଜଣେ ନଣନ୍ଦଙ୍କ ଘରେ, ନଣନ୍ଦ ସେ ଜାଣିଲେ ଆମେ ଆସିଛୁ ବୋଲି, ସେ ବାର ବାର ଫୋନ୍ କଲେ। ପୁଣି ତାଙ୍କ ଘରକୁ ଯାଇକି 15-20 ମିନିଟ୍ ବସିକି ତାପରେ ଆମେ ଆସିଲୁ। ଆସିଲା ବେଳକୁ ଲେଟ୍ ହେଇଗଲା। ଏବେ ଏତେ ଲେଟ୍ ହେଲାଣି। ଆଉ ତାକୁ ବି ମୁଁ ରୁଟି ଖୁଆଇକି ଆଉ ମେଡ଼ିସିନ ଦେଇକି ଆଣିଥିଲି। ତାର ଲେଟ୍ ହେଲାଣି, ତାକୁ ଖୁଆଇକି ମେଡ଼ିସିନ ନଦେଲେ ପୁଣି ଯଦି ଜ୍ୱର ପୁଣି ଆସିଯିବ, ପୁଣି ଆମକୁ ପହଞ୍ଚିଲା ବେଳକୁ 7:30 8ଟା ହେବ। ଆଉ ଏତେ ଲେଟ୍, ତାକୁ ଆଉ କ'ଣ କରିବି? ତାକୁ ଖୁଆଇ ଦେଇକି ମେଡ଼ିସିନ ଦେଲେ ତାପରେ ଯାଇକି ଯାହା କ'ଣ। ଏଇ ରାସ୍ତାଟାକୁ କେବେ ଚଉଡ଼ା କରିବେ କେଜାଣି? ଗୋଟେ ଗାଡ଼ି ଆସିଲା, ଅଲରେଡ଼ି ଯାଇପାରିଲାନି।